ପାଟନା ବିମାନବନ୍ଦରରେ ସ୍ପାଇସ୍ ଜେଟ୍ରୁ ଜରୁରୀ ଅବତରଣ। ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସ୍ପାଇସ୍ ଜେଟ୍ର ବିମାନ। ପାଟନା ଦିଲ୍ଲୀ ଯାଉଥିଲା ବିମାନଟି। ଅଚାନକ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ପରେ ଜରୁରୀ ଅବତରଣ କରାଯାଇଛି ବିମାନକୁ। ବିମାନର ଗୋଟିଏ ପଟେ ନିଆଁ ଲାଗିଯାଇଥିବା ବି ସୂଚନା ମିଳୁଛି। ଯାହା ବର୍ତ୍ତମାନ ପାଟନାରୁ ଦିଲ୍ଲୀ ଯାଉଥିଲା ବିମାନ ଏବଂ ବିମାନର ଗୋଟିଏ ପଟେ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଏହାକୁ ଜରୁରୀ ଅବତରଣ କରାଯାଇଛି। ବିହାର ପାଟନା ବିମାନବନ୍ଦରରେ ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ କରାଯାଇଛି ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ସ୍ପାଇସ୍ ଜେଟ୍ର ବିମାନ। ପାଟନା ଦିଲ୍ଲୀ ଯାଉଥିଲା ବିମାନଟି। ତେବେ ଅଚାନକ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଇଲଟ ଏହାର ଜରୁରୀ ଅବତରଣ କରାଇଥିଲେ। ବିମାନର ଗୋଟିଏ ପଟେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି।
स्पाइस जेट का फ्लाइट था, दिल्ली की तरफ जा रहा था। जैसे ही उड़ा है स्पाइस जेट तो लोगों ने देखा है और एयरपोर्ट अथॉरिटीज नोट किया कि एक विंग से उसकी आग लगी हुई थी, आग छोड़ रहा था। तो एयरपोर्ट इमरजेंसी लैंडिंग में सेफली लैंड कर गया है और अभी कोई सीरियस इंजरीज वगैरह नहीं है। बाकी सारा जो प्रोटोकॉल होते हैं उनको फॉलो कर रहा था। अब एक विंग पे आग लगी हुई।
जानकारी नहीं, अभी जानकारी कर रहे हैं, क्या है नहीं, अभी जानकारी हम भी स्वयं कर रहे हैं। फिर जैसा होता है जानकारी प्राप्त करके बताते हैं। अभी जस्ट आना हुआ है, आके जानकारी जो मिलती है देने का फिर बात करते हैं। अभी अंदर नहीं गया है, तुरंत हम जानकारी करके, मुझे जानकारी मिली तो तुरंत सुदूर क्षेत्र में हम भी थे, अभी तुरंत आने का काम किए हैं। जैसे होता है मैं बताता हूँ आपको।
ଶୁଣୁଥିଲେ। ବର୍ତ୍ତମାନ ଯଦିଓ କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, କିନ୍ତୁ ତୁରନ୍ତ ନିଆଁ ଲାଗିବା ପରେ ଯେତେବେଳେ ଜଣାପଡ଼ିଥିଲା ତୁରନ୍ତ ଏହାକୁ ଜରୁରୀ ଅବତରଣ କରାଯାଇଥିଲା ଏବଂ ବିମାନ ବନ୍ଦରରେ କେଉଁଭଳି ପରିସ୍ଥିତିରେ କେମିତି ତାର ଡାହାଣ ପଟ ପାର୍ଶ୍ୱରେ ସ୍ପାଇସ୍ ଜେଟ୍ର ନିଆଁ ଲାଗିଲା ସେ ବାବଦରେ ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ କିଛି ଜଣାପଡୁନାହିଁ। ବିହାରର ପାଟନା ବିମାନବନ୍ଦରରେ ଏହି ଘଟଣା, ଯେଉଁଠି ବିମାନବନ୍ଦରରେ ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ କରାଯାଇଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି ଏହି ବିମାନକୁ ଏବଂ ସ୍ପାଇସ୍ ଜେଟ୍ର ବିମାନଟି ପାଟନା ଦିଲ୍ଲୀ ଯାଉଥିଲା। ଏହି ବିମାନଟି ଅଚାନକ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ ତୁରନ୍ତ ଏହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି ଏବଂ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ବି କରିବା। କ୍ୟାପ୍ଟେନ ପାଇଲଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଯୋଉ କଥା ଆମେ କହୁଛେ, ଯାହା ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ଦେଖାଯାଉଛି କି ଗୋଟେ ପଟ ସାଇଡ୍ରେ ହୁଏ ନିଆଁ ଲାଗିଯାଇଛି, ଯାହା କମିଶନର ମଧ୍ୟ କହୁଛନ୍ତି, ପୁଲିସ କମିଶନର ସେଠାକାର, ତ ଆପଣଙ୍କ ହିସାବରେ କଣ, ଆପଣଙ୍କର ଅଭିଜ୍ଞତା କହୁଛି କଣ ହୋଇଥାଇପାରେ ଏକ୍ଜାକ୍ଟଲି?
ଯେହେତୁ ୱାନ୍ ସାଇଡ୍ ଗୋଟେ ଇଞ୍ଜିନ ଫାୟାର ଲାଗିଛି, ଇମର୍ଜେନ୍ସି ଲ୍ୟାଣ୍ଡିଂ ନିଶ୍ଚିତ ପ୍ରୋସିଜର କରିଥିବେ। ଆଉ କଜଟା ତ କହିବା କଠିନ ହବ ବର୍ତ୍ତମାନ। ଫୁଏଲ ଲିକ୍ ହେଇକି ହେଇଛି ବା ସର୍ଟ ସର୍କିଟ ବା ସ୍ପାର୍କ ହେଇକି ହେଇଛି, ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି ତା କ୍ଲିୟରଲି କହିବା ଠିକ ହବନି। ଏବଂ ଯେହେତୁ ଗୋଟେ ଇଞ୍ଜିନ ଗୋଟେ ସାଇଡରେ ନିଆଁ ଲାଗିଛି, ତ ନିଶ୍ଚିତ ଭାବରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ସେ କରିଛନ୍ତି। ଏଟା ଆମର ବି ପ୍ରୋସିଜର ଏସଓପି ମେଣ୍ଟେନ କରାଯାଏ, ସିଙ୍ଗଲ ଇଞ୍ଜିନ ପ୍ରୋସିଜର କରିକି ସେ ଲ୍ୟାଣ୍ଡ କରିଛନ୍ତି।
ଆଚ୍ଛା କ୍ୟାପ୍ଟେନ ମହାପାତ୍ର, ଯେତେବେଳକୁ ବିମାନଟି ଉଡ଼ାଣ ଆରମ୍ଭ କରୁଛି ସେହି ସମୟରେ ଗୋଟେ ପଟ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖେଇବା, ନିଆଁ ଲାଗିବା, ୟାକୁ ଆପଣ କେମିତି ଦେଖନ୍ତି ଏବଂ ଯେତେବେଳେ ଗୋଟେ ଆରମ୍ଭ କରୁଛି ଅବତରଣ, କଣ କଣ ଏସଓପି ବା ପ୍ରୋସିଜିଅର ସେ ସମୟରେ ଅବଲମ୍ବନ କରାଯାଏ?
ସବୁ ପାଇଲଟ ମାନେ ଯେତେବେଳେ ଟ୍ରେନିଂ ନିଅନ୍ତି, ତାହେଲେ ଆମର ପ୍ରତି 6 ମାସରେ ଥରେ କରାଯାଏ, ଯୋଉ ସ୍ପେଶାଲ ପ୍ରୋସିଜର ଟ୍ରେନିଂ କରାଯାଏ, ଯୋଉଥିରେ ବି ଇଏ ଗୋଟେ ପାର୍ଟ। ଯଦି ଇଞ୍ଜିନ ଫେଲୁଅର ହେଇଯାଏ ବା ଇଞ୍ଜିନ ନିଆଁ ଲାଗିଯାଏ, ସିଙ୍ଗଲ ଇଞ୍ଜିନ ପ୍ରୋସିଜର ଫଲୋ କରିକି କିପରି ସେଫଲି ପ୍ୟାସେଞ୍ଜରକୁ ଲ୍ୟାଣ୍ଡ, ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରାଯିବ, ସେଟା ପାର୍ଟ ଅଫ the SOP. ତ ସେଟା କିଛି ବଡ କଥା ନୁହେଁ। ସବୁ ପାଇଲଟ ମାନେ ଯୋଉମାନେ ଅଛନ୍ତି ଏୟାରଲାଇନ୍ସରେ, ସେମାନେ very much capable to handle this situation.
ନାଇଁ ଶ୍ରୀଯୁକ୍ତ କ୍ୟାପ୍ଟେନ ମହାପାତ୍ର, ଯେତେବେଳକୁ ଲ୍ୟାଣ୍ଡିଂ ତ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ, ଯେତେବେଳକୁ ବିମାନଟି ଉଡ଼ାଣ ଆରମ୍ଭ କରିଥିବ, ଉଡ଼ିବା ପାଇଁ ଆରମ୍ଭ କରିଥିବ, ସେତେବେଳେ କଣ କଣ ପ୍ରୋସିଜିଅର କରାଯାଏ ଟେକ୍ ଅଫ୍ ସମୟରେ?
ଟେକଅଫ୍ ପ୍ରୋସିଜିଅରରେ ସବୁ ଆମର ଯୋଉ ଅଛି ଏସଓପି ଅନୁସାରେ ଯାହା ସବୁ ପ୍ରୋସିଜିଅର ଅଛି ତାକୁ ଫଲୋ କରାଯାଏ ଏବଂ ତା ଡିଫରେନ୍ସ ଏୟାରଲାଇନ୍ସ ଡିଫରେନ୍ସ ପ୍ରୋସିଜିଅର ସବୁ ଅଛି। କିନ୍ତୁ ଯେହେତୁ ଟେକଅଫ୍ କରିଛି, ଟେକଅଫ୍ ସମୟରେ ନିଶ୍ଚିତ ଭାବରେ ପାଇଲଟ ପାଖରେ ଯୋଉ ଅଛି ଆଲାରାମ ଦେବା ପାଇଁ ବା ପ୍ରାୟର ଇନଫର୍ମେସନ, ସେ ଅନୁସାରେ ସେ ଠିକ ଥିବ, ଯେଉଁଥିପାଇଁ କି ପାଇଲଟ ଟେକଅପ୍ କରିଛନ୍ତି ଏବଂ ଟେକଅପ୍ ପରେ ପରେ ଇଞ୍ଜିନରେ ଫାୟାର ହେଇଛି ଏବଂ ସେ ଫାୟାରକୁ ଦେଖିକି ପାଇଲଟ ସିଙ୍ଗଲ ଇଞ୍ଜିନ ପ୍ରୋସିଜର କରିକି ସେଫଲି ଲ୍ୟାଣ୍ଡିଂ କରିଥିଲେ।
କ୍ୟାପ୍ଟେନ ମହାପାତ୍ର, ଶେଷ ପ୍ରଶ୍ନ ରହିବ, ଟେକ୍ ଅଫ୍ ସମୟର କେତେ ଘଣ୍ଟା ପରେ ଯଦି ଇଞ୍ଜିନରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ସିଙ୍ଗଲ ଇଞ୍ଜିନରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା କେତେ ସମୟ ପର୍ଯ୍ୟନ୍ତ ପସିବଲ ହୋଇଥାଏ ପାଇଲଟଙ୍କ କ୍ଷେତ୍ରରେ?
ନାଇଁ, ସିଙ୍ଗଲ ଇଞ୍ଜିନରେ ପୁରା ଲ୍ୟାଣ୍ଡିଂ, ଟେକଅପ୍ ସମୟରେ ବି ଯଦି ବି ଅନ୍ ଟେକଅପ୍ ରୋଲରେ ବି ଯଦି ଆପଣଙ୍କ ଗୋଟେ ଇଞ୍ଜିନ ଫେଲ୍ ହେଇଯାଏ, ତାପରେ ବି ପାଇଲଟ କାପାବଲ ଅଛନ୍ତି ଯାଇକି ସେ ପ୍ରୋସିଜର ଫଲୋ କରିକି ଜାହାଜକୁ ଲ୍ୟାଣ୍ଡ କରିପାରିବେ। ଏବଂ ମିଡ୍ ଏୟାରରେ ଯଦି ବି ସିଙ୍ଗଲ ଇଞ୍ଜିନ ଫେଲ୍ ହୁଏ ବା ଇଞ୍ଜିନ ଫାୟାର ହୁଏ, ତ ତାକୁ ବି ପାଇଲଟ ଫଲୋ କରିକି କେତେ ଫୁଏଲ ଅଛି ଅଦର ଟାଙ୍କିରେ, ସେ ଟାଙ୍କିରେ କେତେ ଫୁଏଲ ଅଛି, ଏଣ୍ଡୁରାନ୍ସ କେତେ ସମୟ ଅଛି, ସେଇ ଅନୁସାରେ ସେ ପାଇଲଟ ୱେୟାର ଅଛନ୍ତି ଏବଂ ସେ କମ୍ଫର୍ଟେବଲ ଲ୍ୟାଣ୍ଡ କରିପାରିବେ, ନିୟରେଷ୍ଟ ଏୟାରପୋର୍ଟ, ସୁଟେବଲ ଏୟାରପୋର୍ଟରେ ଲ୍ୟାଣ୍ଡ କରିପାରିବେ।
ଓକେ, ଧନ୍ୟବାଦ। ଆମ ସହିତ କ୍ୟାପ୍ଟେନ ରାଜ ମହାପାତ୍ର, ଆମ ସହିତ ପାଇଲଟ ଯୋଡ଼ି ହୋଇଥିଲେ ଏବଂ କ'ଣ ପସିବିଲିଟି ଥାଇପାରେ ବା କୋଉ କାରଣ ପାଇଁ ଗୋଟେ ପଟ ଇଞ୍ଜିନରେ ନିଆଁ ଲାଗିଛି ବା ଯାନ୍ତ୍ରିକ ତ୍ରୁଟି ରହିଛି, ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦି ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ହେବା ପରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ।